ଅସହାୟ ଗରିବ ଆଜି ରାସ୍ତା କଡ଼ରେ, ସରକାରଙ୍କଠାରୁ ପାଇପାରିଲେନି ନ୍ୟାୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତର ଗୋପୀଗାଡ଼ିଆ ଗ୍ରାମରେ ଆଜକୁ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଗଣେଶ୍ୱର ନାୟକ ଏବଂ ତାଙ୍କ ଧର୍ମପତ୍ନୀ ଓ ତାଙ୍କର ତିନି ସନ୍ତାନ ପୈତୃକ ସମ୍ପତ୍ତି ଓ ଜମି ବାଡ଼ି ନଥିବା ସତ୍ତ୍ୱେ ଗୋପୀଗାଡ଼ିଆ ଗ୍ରାମର ଜଙ୍ଗଲ ଜମିରେ ଘର କରି ବହୁ ବର୍ଷ ଧରି ବସବାସ କରିଆସୁଥିବା ସତ୍ତ୍ୱେ ସରକାରଙ୍କର ତରଫରୁ କୌଣସି ସହଯୋଗ ମିଳିପାରିନଥିଲା, ନା କୌଣସି ସରକାରଙ୍କର ଯୋଜନାର ହିତାଧିକାରୀ ହୋଇପାରିଲେ। ହେଲେ ବି ଦିନ ମଜୁରୀ କରି ନିଜ ପରିବାର ସହ ଦୁଃଖରେ ଦିନ କାଟୁଥିଲେ। ହେଲେ ଆଜି ଦୁଃଖର ପାହାଡ଼ ପଡ଼ିଛି। ଗ୍ରାମ୍ୟ ଜଙ୍ଗଲରେ ଘର କରିଥିବାରୁ ସରକାରଙ୍କ ନିୟମ ଅନୁଯାୟୀ ଆଜି ଉଚ୍ଛେଦ କରାଯାଇଛି। ନା କୌଣସି ଥଇଥାନ କରାଗଲା, ନା ଅଛି ଆଶ୍ରୟ। ଗଣେଶ୍ୱର ନାୟକଙ୍କ ପରିବାର ଆଜି ରାସ୍ତା କଡ଼ ଗଛ ମୂଳରେ ପରିବାର ଲୋକେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ କି ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ ଆପଣଙ୍କର ଅସୁବିଧା କ'ଣ?
କିଛି ନାହିଁ ସାର୍, ନଅ ପ୍ରାଣୀ ପିଲାକୁ ସାର୍, ମୋର ଜାଗା ବାଡ଼ି ନାହିଁ ଆଜ୍ଞା। ସାର୍, ତହସିଲଦାର ସାର୍ ମୋତେ ଦେଇଥିଲେ, ଏମିତି ଆଜ୍ଞା ଦେଇଥିଲେ ସାର୍। ତହସିଲଦାରକୁ ବାହାରୁ ଗଲି, ତହସିଲଦାର କହିଲେ, ସାର୍ ତୁ କୁଆଡ଼େ ରହିବୁ ମୁଁ କହିପାରିବିନି ଆଜ୍ଞା। ମୁଁ ବର୍ତ୍ତମାନ ଆଜ୍ଞା ମୋ ପିଲା ଛୁଆ ଧରିକି ସାର୍ କେଉଁଠିକି ଯିବି ଆଜ୍ଞା? ମୁଁ ଏତିକି ମିନତି ସାର୍ ଆଜ୍ଞା ମୁଁ କରୁଛି ସାର୍, ମୋ ଗୁହାରି କେହି ଆଜ୍ଞା ଶୁଣିଲେନି ଆଜ୍ଞା। ନିରାଶ ହେଇଗଲି ପ୍ରଭୁ, କେହି ଆଜ୍ଞା ଗୁହାରି ଶୁଣିଲେନି ଆଜ୍ଞା। 20-30 ବର୍ଷ ଆଜ୍ଞା ରହିଥିଲି ପ୍ରଭୁ, ଗଛପତ୍ର ଆଜ୍ଞା ନିକେଇ ନିକାକି ସାର୍ ମୁଁ ରହିଥିଲି। ମୋର କିଛି ଆଜ୍ଞା ଆଶ୍ରୟ ନାହିଁ ଆଜ୍ଞା ସାର୍। ମୋ ନାଁରେ ଜାଗା ବାଡ଼ି ଖଣ୍ଡେ ଆଜ୍ଞା କୌଣସି ନାହିଁ। ମୁଁ ଆଜ୍ଞା ରହିଥିଲି ପ୍ରଭୁ। ଆଜି ମୁଁ ନିରାଶ ଆଜ୍ଞା। ମୁଁ କୁଆଡ଼େ ବର୍ତ୍ତମାନ ସାର୍ ଯିବି? କୁଆଡ଼େ ଆଜ୍ଞା ଯିବି? ମୁଁ ପିଲା ଛୁଆଙ୍କୁ ଧରିକିରି ଆଜ୍ଞା ଆତ୍ମହତ୍ୟା କରିବାକୁ କିଛି ମୋ ପ୍ରତି ନାହିଁ ଆଜ୍ଞା। ଆଉ କ'ଣ କରିବି ସାର୍?
ଆପଣ ତହସିଲ ଯାଇଥିଲେ?
ଆଜ୍ଞା, ତହସିଲ ଅଫିସ ସାର୍ ଯାଇଥିଲି ପ୍ରଭୁ।
ତହସିଲଦାର କ'ଣ ଜଣେଇଥିଲେ ଆପଣଙ୍କୁ?
ହଁ ଆଜ୍ଞା, ଯାଇଥିଲି। ତହସିଲଦାର କହିଲେ, ସାର୍ ତୁ କୋଉଠି ରହିବୁ ମୁଁ କହିପାରିବିନି ଆଜ୍ଞା। ମୁଁ ଆଉ କାହାକୁ ଆଜ୍ଞା ଗୁହାରି କରିବି ପ୍ରଭୁ?
ଥଇଥାନ ପାଇଁ କହିଲେ, ତହସିଲଦାର କହିଲେ କେଉଁଠି ରହିବେ ଆମେ ଜାଣିନୁ।
ତହସିଲଦାର କହିଲେ କୋଉଠି ରହିବୁ ମୁଁ କହିପାରିବିନି। ମୁଁ ଆଉ କୁଆଡ଼େ ଆଜ୍ଞା ଯିବି? ଆତ୍ମହତ୍ୟା କରିବି ଆଜ୍ଞା, ଆଉ କ'ଣ କରିବି ଆଜ୍ଞା? ଏ ପିଲା ଛୁଆଙ୍କୁ ଧରିକିରି ଆଜ୍ଞା ବର୍ଷା ଦିନରେ ଆଜ୍ଞା ମୁଁ କୋଉଠି ରହିବି ସାର୍?
ଥାଉ ଥାଉ।
Bureau report, express Odisha.